ସ୍ମୃତି ଶକ୍ତି ବଢ଼ିବାର 5ଟି ଉପାୟ। 1. ଏକ ବିଦେଶୀ ଭାଷା ଶିଖନ୍ତୁ। ହେନରୀ ଫୋର୍ଡ ୱେବସାଇଟ୍ ଅନୁଯାୟୀ, ହେନରୀ ଫୋର୍ଡ ହେଲ୍ଥର ଡାକ୍ତର ରୋମାନା ୟୁନୁସ୍ କହିଛନ୍ତି ଯେ ଆପଣଙ୍କ ମାତୃଭାଷା ବ୍ୟତୀତ ଅନ୍ୟ ଭାଷା ଶିଖିବା ଆପଣଙ୍କ ମନକୁ ତୀକ୍ଷ୍ଣ କରିପାରେ। ଅନୁସନ୍ଧାନରେ ମଧ୍ୟ ଏହି ଜିନିଷ ପ୍ରମାଣିତ ହୋଇଛି। ଦ୍ୱିତୀୟ ଭାଷାର ଶବ୍ଦକୋଷ ବଢ଼ିବା ସହିତ ମନର ତୀକ୍ଷ୍ଣତା ମଧ୍ୟ ବୃଦ୍ଧି ପାଇବ। 2. ନୂତନ କାର୍ଯ୍ୟକଳାପ। ବୁଦ୍ଧି ସହିତ ଜଡ଼ିତ ନୂତନ କାର୍ଯ୍ୟକଳାପ କରିବା ମଧ୍ୟ ମସ୍ତିଷ୍କକୁ ତୀକ୍ଷ୍ଣ କରିପାରେ। ଏଥିପାଇଁ ଆପଣ ଏକ କ୍ରସ୍ ୱାର୍ଡ଼ ପଜଲ୍ ତିଆରି କରିପାରିବେ କିମ୍ବା କିଛି ଲେଖା ପଢ଼ିବା ବ୍ୟାୟାମ କରିପାରିବେ। ଗଣିତ ସମସ୍ୟାର ସମାଧାନ ମନକୁ ବହୁତ ତୀକ୍ଷ୍ଣ କରିଥାଏ। 3. ମସ୍ତିଷ୍କ ବୃଦ୍ଧି ଖାଦ୍ୟ। କିଛି ଖାଦ୍ୟ ଅଛି ଯାହା ସାହାଯ୍ୟରେ ମସ୍ତିଷ୍କକୁ ତୀକ୍ଷ୍ଣ କରାଯାଇପାରିବ। ଏଥିପାଇଁ ସବୁଜ ପନିପରିବା, ପୁରା ଶସ୍ୟ, ଫଳ, ବାଦାମ, ଫ୍ୟାଟି ମାଛ, ବ୍ଲୁବେରୀ, ଷ୍ଟ୍ରବେରୀ, ଚା, କଫି ଇତ୍ୟାଦି ଖାଇବା ଲାଭଦାୟକ ଅଟେ। 4. ବ୍ୟାୟାମ। ବ୍ୟାୟାମ କେବଳ ସ୍ୱାସ୍ଥ୍ୟକୁ ସୁସ୍ଥ ରଖେ ନାହିଁ, ବରଂ ଏହା ମନକୁ ମଧ୍ୟ ତୀକ୍ଷ୍ଣ କରିପାରେ। ନିୟମିତ ବ୍ୟାୟାମ ମସ୍ତିଷ୍କର ଶକ୍ତି ବୃଦ୍ଧିରେ ସାହାଯ୍ୟ କରେ। 5. ଧ୍ୟାନ କିମ୍ବା ଯୋଗ। ବର୍ତ୍ତମାନ ଏହି ଜିନିଷ ବିଜ୍ଞାନରେ ମଧ୍ୟ ପ୍ରମାଣିତ ହୋଇଅଛି ଯେ ଧ୍ୟାନ କରି ଶାରୀରିକ ଓ ମାନସିକ ସମସ୍ୟା ଦୂର ହୋଇପାରିବ। ଧ୍ୟାନ କେବଳ ମସ୍ତିଷ୍କର ଶକ୍ତି ବୃଦ୍ଧି କରେ ନାହିଁ, ବରଂ ଏହା ଏକାଗ୍ରତା ମଧ୍ୟ ଆଣିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।